ଗତକାଲି ଭିଏସଏସ ନଗରରେ ହୋଇଥିବା ବାଣ ବିସ୍ଫୋରଣରେ ଜଣଙ୍କର ଦେହାନ୍ତ ହେବା ପରେ ଖୋଳତାଡ଼ କରିଥିଲା ପୁଲିସ। ଏନେଇକି ସ୍ୱତନ୍ତ୍ର ଫୋରେନ୍ସିକ୍ ଟିମ୍ କଥା କୁହନ୍ତୁ କିମ୍ବା ବୋମା ସ୍କ୍ୱାଡ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ, ଡିଫ୍ୟୁଜନ ସ୍କ୍ୱାଡ୍ ସେମାନେ ମଧ୍ୟ ଆସିକି ଖୋଳତାଡ଼ କରିବା ପରେ ବହୁ ପରିମାଣର ବାରୁଦ ଏବଂ ଯଦି ଦେଖାଯାଉଛି ତାହେଲେ ବାଣ ତିଆରିର ଯାହା ବି ରହିଛି ର ମେଟେରିଆଲ ସବୁ କିଛିକୁ ଜବତ କରାଯାଇଛି। ଏବଂ ସେ ଯଦି ଦେଖିବା ଗୋଟେ ବଡ଼ ପିକଅପ୍ ଭ୍ୟାନ୍ରେ ମଧ୍ୟ ତାହା ମହଜୁଦ ରହିଥିଲା ଏବଂ ବିପୁଳ ପରିମାଣର କହିପାରିବା। ପ୍ରଥମେ ଜେସିବିରେ ଏଠାରେ ଖନନ କରାଗଲା, ଗାତ ଖୋଳାଗଲା ଏବଂ ତାପରେ ଯେଉଁଗୁଡ଼ା ବି ସବୁ ମ୍ୟାଟେରିଆଲ ଥିଲା ତାହା ଯାହା ଜବତ କରାଯାଇଥିଲା ସେ ଘରୁ, ଯେଉଁ ଶିବାନନ୍ଦ ଯିଏ ରହିଛନ୍ତି, ଯାହାଙ୍କ ଯିଏ ହିଁ ଏ ବାଣ ପ୍ରସ୍ତୁତ କରୁଥିଲେ ଏବଂ ବାଣ ଫୁଟିବା ଦ୍ୱାରା ତାଙ୍କର ଯେମିତି ଭାବରେ ବିୟୋଗ ଘଟିଛି, ତାଙ୍କରି ଘରୁ ଯେଉଁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଥିଲା ସେ ସବୁକୁ ନେଇକି ବର୍ତ୍ତମାନ ଯଦି ଦେଖିବା ସ୍ୱତନ୍ତ୍ର ସ୍କ୍ୱାଡ୍ ପହଞ୍ଚିଛି। ଇଏ ହେଉଛି କୁଆଖାଇ ପଠା। ସେଠି ଜେସିବି ଜରିଆରେ ଗାତ ଖୋଳାଗଲା ଏବଂ ସେ ସବୁ ସାମଗ୍ରୀକୁ ସେଥିରେ ବର୍ତ୍ତମାନ ପକାଯାଇଛି। ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ଯଦି ଦେଖିପାରୁଥିବେ, କାରଣ ଯେହେତୁ ଏକ୍ସପ୍ଲୋଜନ ହେବାର ରହିଛି ଭୟ, ସେଥିପାଇଁ ଆମେ ଭିତରକୁ ଯାଉନୁ, କିନ୍ତୁ ଦୂରରୁ ଯାହା ଜଣାପଡ଼ୁଛି କିଛି ପେଟ୍ରୋଲ ମଧ୍ୟ ସେଥିରେ ଢଳା ହେଇଛି। ଏବଂ ଯେହେତୁ ବମ୍ ସ୍କ୍ୱାଡ୍, ଡିଫ୍ୟୁଜନ ସ୍କ୍ୱାଡ୍ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଟେକ୍ନୋଲୋଜି ସାହାଯ୍ୟରେ ତାର ପକେଇ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ତାକୁ ଏକ୍ସପ୍ଲୋଜ କରିବେ ଏବଂ ସବୁ ଯାହା ବି ରହିଥିଲା ଯେଉଁ ର ମେଟେରିଆଲ ବାଣ ତିଆରିର ଯାହା ବି ସବୁ କିଛି ମିଳିଥିଲା, ଏ ସବୁ କିଛିକୁ ନଷ୍ଟ କରାଯାଉଛି। କିନ୍ତୁ ପ୍ରଶ୍ନ ଏବେ ବି ଉଠୁଛି, ଏତେ ପରିମାଣର ବାଣ, ଏତେ ପରିମାଣର ବାରୁଦ ଏବଂ ଯାହା ବି ବାଣ ତିଆରି ପାଇଁ ଯାହା ବି ଆବଶ୍ୟକୀୟ ଯାହା ସାମଗ୍ରୀ ଗୁଡ଼ିକ ରହିଛି, କେମିତି ଗୋଟେ ଲୋକ ତା ଘରେ ଏତେ ଗୁଡ଼ିଏ ମହଜୁଦ କରି ରଖିଥିଲା ଏବଂ ଏଥିରେ ଏକଥାକୁ କେମିତି ପାଖ ପଡ଼ୋଶୀ ଜାଣିପାରିଲେନି? ଆଉ ଯଦି ଜାଣିଥିଲେ କାହିଁକି ପୋଲିସକୁ ଏ ନେଇକି ଏତଲା ମଧ୍ୟ ଦିଆଯାଉନଥିଲା? ପାଖରେ ସାଇବର ଥାନା ରହିଛି, ପାଖ ପଡ଼ୋଶୀ ରହିଛନ୍ତି, ଘରକୁ ଘର ଲାଗିକି ରହିଛି। ଏବଂ ଗତକାଲିର ଯେ ଏକ୍ସପ୍ଲୋଜନ ରହିଥିଲା ସେଥିରେ ଯଦି ଦେଖିବା ଦୁଇ ଜଣଙ୍କର ଘରର ଯେଉଁ ରହିଥିଲା ଆଜବେଷ୍ଟସ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି, ଘର ଛାରଖାର ହେଇଯାଇଛି। ଘଟଣାସ୍ଥଳରେ ହିଁ ଶିବାନନ୍ଦଙ୍କର କହିବାକୁ ଗଲେ ଯେମିତି ଭାବରେ ଗୁରୁତର ଭାବରେ ଆହତ ହୋଇଥିଲେ, କୁହାଯାଉଛି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା, ଯଦିଓ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଇଏ ପୁରା ଘଟଣାକ୍ରମ ଦର୍ଶାଉଛି ଗୋଟେ ବଡ଼ ଧରଣର ଲାପରବାହୀ। ଏବଂ ପୁଲିସ ସ୍ତରରେ ମଧ୍ୟ ଯଦି କହିପାରିବା କି ଗୋଟେ ରେସିଡେନ୍ସିଆଲ ଏରିଆରେ ବିନା କୌଣସି ଲାଇସେନ୍ସରେ ଯେତେବେଳେ ଏଭଳି ଭାବରେ ବାଣ ପ୍ରସ୍ତୁତ କରାଯାଉଛି, ସାମଗ୍ରୀ ପୁଳା ପୁଳା ରଖାଯାଉଛି, ପୁରା ଘର ଭର୍ତ୍ତି ହେଇକି ରହିଥିଲା କହିପାରିବା ବାଣ ଯେଉଁ ର ମେଟେରିଆଲ ରହିଥିଲା। ତ ସାଇବର ଥାନା ପାଖରେ ସ୍କୁଲ, ପାଖ ପଡ଼ୋଶୀ ସବୁ ରହିଛନ୍ତି, ଏପରି ସ୍ଥଳରେ କେମିତି ଭାବରେ ପୋଲିସ ଜାଣିପାରିଲା ନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି କି କିଏ ତାକୁ ଅର୍ଡର ଦେଉଥିଲା, କାହା ଅର୍ଡର ନେଇକି ସିଏ କ'ଣ ତିଆରି କରୁଥିଲା, କାରଣ ଏଇ ସମୟରେ ନା ବାହାଘର ରହିଛି ନା କୌଣସି ଯାନିଯାତ୍ରା ରହିଛି। ତ ଏପରି ପରିସ୍ଥିତିରେ ବାଣ ତିଆରି କରିବାର କ'ଣ ପ୍ରୟୋଜନ ଥିଲା? ତାହା ବାଣ ଥିଲା ନା ବୋମା ପ୍ରସ୍ତୁତ କରାଯାଉଥିଲା, ଏସବୁ କିଛି ମଧ୍ୟ ଗୋଟେ ବଡ଼ ତଦନ୍ତ ସାପେକ୍ଷ। କିନ୍ତୁ ଆମେ ଯାହା ଆପଣଙ୍କୁ ଦେଖାଉଛୁ ବାଲିଯାତ୍ରା ପଡ଼ିଆ ଭିତରେ, ଇଏ ହେଉଛି କୁଆଖାଇ ପଠାର ବାଲିଯାତ୍ରା ପଡ଼ିଆ, ସେଠି ଯେଉଁ ବିପୁଳ ପରିମାଣର ଯେଉଁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଥିଲା, ଖାସ କରି ବାଣ ତିଆରିର ଯେଉଁ ର ମେଟେରିଆଲ ଥିଲା ତାକୁ ବର୍ତ୍ତମାନ ନଷ୍ଟ କରାଯାଉଛି। ନଈପଠାରେ ଯେତେବେଳେ ଡିଫ୍ୟୁଜ୍ କରାଗଲା, ଯାହା ବି କିଛି ରହିଥିଲା ବାଣ କୁହନ୍ତୁ, ବାରୁଦ କୁହନ୍ତୁ କିମ୍ବା ବାଣର ଯେଉଁ ସାମଗ୍ରୀ ଗୁଡ଼ିକ କୁହନ୍ତୁ, କିଛି ସମୟ ପାଇଁ ମଧ୍ୟ ଇଏ ନଈପଠା ଧୂଆଁମୟ ହେଇଯାଇଥିଲା। ପାଖାପାଖି 15 ମିନିଟ୍ ଧରିକି ମଧ୍ୟ ବାଣର ଯେଉଁ ରହିଥିଲା ତୀବ୍ରତା ତାହା କମିନଥିଲା, ବାଣ ଫୁଟିଥିଲା ଏବଂ ଶବ୍ଦ ମଧ୍ୟ ବହୁତ ଜୋରେ ହୋଇଥିଲା, ଯଦିଓ ତାହା ବାଲି ତଳେ ପୋତା ହେଇକି ରହିଥିଲା। କିନ୍ତୁ ଏହା ପରେ ମଧ୍ୟ ଯେଉଁ ବିସ୍ଫୋରଣର ଯେମିତି ଭାବରେ ତାର ପ୍ରକମ୍ପ ଥିଲା, ଇଏ ଅଞ୍ଚଳବାସୀ ମଧ୍ୟ ଜାଣିବାକୁ ଚାହୁଁଥିଲେ କି କ'ଣ ଘଟଣା ଘଟିଲା, କି କାହିଁକି ବାଲି ଭିତରେ ଏଭଳି ଗୋଟେ ବଡ଼ ବିସ୍ଫୋରଣ ଘଟିଲା। ତ ଆପଣ ଅନୁମାନ କରନ୍ତୁ, ଗୋଟିଏ ଲୋକ ତା ନିଜ ଶୋଇବା ଘରେ ଏତେ ପରିମାଣର ବାଣ ବାରୁଦ ଏବଂ ଏପରି କହିପାରିବା ତାର ଯେଉଁ ବାଣ ତିଆରି କରିବାର ଯେଉଁ ସାମଗ୍ରୀ ଗୁଡ଼ିକ ରଖିଛି, ଇଏ କେବଳ ଯାହା ନିଜ ଜୀବନ ପ୍ରତି ବିପଦ ଆଣିନଥିଲା, ବରଂ ପୁରା ଗାଁ ମାନେ ଯେଉଁ ପୁରା ପରିବାର ପାଇଁ, ଏପରିକି ଯଦି କହିପାରିବା ପୁରା ଯେଉଁ ତାଙ୍କ ଘରକୁ ସହିତ ଲାଗିକି ଯେଉଁ ସଂଲଗ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ଅର୍ଥାତ୍ ଯେଉଁ ପାଖ ପଡ଼ୋଶୀ ଥିଲେ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ବଡ଼ ବିପଦ ଥିଲା। କିନ୍ତୁ ଗତକାଲିର ଘଟଣାରେ ଯଦିଓ ଯିଏ ନିଜେ ବାଣ ଭିଡ଼ୁଥିଲେ କେବଳ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଦର୍ଶାଉଥିଲା କି କେତେ ଭୟାନକ ଥିଲା। ଆଉ ଯଦି ବାକି ବାଣ ଗୁଡ଼ିକ ଲାଗିଥାନ୍ତା, ଆପଣ ଇମାଜିନ୍ କରନ୍ତୁ କେଉଁ ବଡ଼ ଧରଣର ବିପଦ ସୃଷ୍ଟି ହେଇଥାନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।